ରେଶମ ସହର ବ୍ରହ୍ମପୁରରେ ଆୟୋଜିତ ହୋଇଛି ମହାନଗର ମହୋତ୍ସବ। ଜିଲ୍ଲାର କଳା ଓ ସଂସ୍କୃତିର ବିକାଶ ସହ କଳାକାରକୁ ମଞ୍ଚରେ ସମ୍ମାନିତ କରିବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଛି ଏହି ମହୋତ୍ସବ। ଗତ 2 ଦିନ ଧରି ଏହି ମହୋତ୍ସବରେ ବିଭିନ୍ନ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ସହରବାସୀଙ୍କୁ ବେଶ୍ ଆକୃଷ୍ଟ କରିପାରିଛି। ଆସନ୍ତା ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ ଏହି ମହୋତ୍ସବ ଚାଲିବ।
ବ୍ରହ୍ମପୁର ସହରରେ ଆରମ୍ଭ ହୋଇଛି ମହାନଗର ମହୋତ୍ସବ 2018। ଏହି ମହୋତ୍ସବକୁ ନେଇ 2 ଦିନ ଧରି ଉତ୍ସବ ମୁଖର ହୋଇଛି ବ୍ରହ୍ମପୁର ସହର। ଏଥର ମହୋତ୍ସବରେ 100ଟି ଷ୍ଟଲ୍ ଖୋଲାଯାଇଛି। ମେଳା ବୁଲିବା ସହ ବିଭିନ୍ନ ଘରକରଣା ଜିନିଷ କିଣାର ମଜା ନେଉଛନ୍ତି ସାଧାରଣ ଜନତା।
ଗଞ୍ଜାମ ଡିଷ୍ଟ୍ରିକ୍ଟ ଯେତେକ କଳାକାର, ଛୋଟ ଛୋଟ କଳାକାର ଏବଂ ସବୁ ପ୍ରକାର କଳାକୁ ମିଶେଇକିରି ଆମେ ଏଇଟା କରିବାର ମେନ୍ ଲକ୍ଷ୍ୟ। ଏବଂ ଏଇଟା 10 ଦିନ ଯେଉଁ ପ୍ରୋଗ୍ରାମ ହେବ, 2 ଦିନ, ଲାଷ୍ଟ 2 ଦିନ ହଲିଉଡ଼ ପ୍ରୋଗ୍ରାମ ଅଛି। ଆଉ ଯେତେ ମାନେ କଳାକାର ସମସ୍ତଙ୍କୁ ସ୍କୋପ୍ ଦିଆଯାଉଛି।
ଜିଲ୍ଲାର କଳା ଓ ସଂସ୍କୃତିର ବିକାଶ ସହ କଳାକାରଙ୍କୁ ସମ୍ମାନିତ କରିବା ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିଲା ବ୍ରହ୍ମପୁର ମହୋତ୍ସବ। ଚଳିତ ବର୍ଷ ଏହି କାର୍ଯ୍ୟକ୍ରମରେ ସହରର ବିଭିନ୍ନ ସ୍କୁଲ ଓ କଲେଜରୁ ଆରମ୍ଭ କରି ଶିଶୁ କଳାକାର ଏବଂ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମ ଆକର୍ଷଣର କେନ୍ଦ୍ରବିନ୍ଦୁ ରହିଛି। ଏହି ମହୋତ୍ସବରେ ଶିଶୁ କଳାକାରମାନେ ସେମାନଙ୍କ କଳା ପ୍ରଦର୍ଶନ କରୁଛନ୍ତି।
ଆମର ଗୁରୁ ସାଙ୍ଗରେ ଆମେ ଏଇଠି ଆସିଥିଲୁ। ମୋର ସବୁ ଫ୍ରେଣ୍ଡ ସବୁ ଅଛନ୍ତି, ତାଙ୍କେ ଆମେ ସବୁ ମିଶିକିରି ଏଇଠି ନୃତ୍ୟ କଲୁ। ବହୁତ ଭଲ ଲାଗିଲା, ସାର୍ଟିଫିକେଟ୍ ସବୁ ମିଳିଲା। ଆଉ ଆମେ ଦଶବଦ୍ର ଡାନ୍ସ କରିଥିଲୁ। ଆମେ ବହୁତ ମଜା କଲୁ ଏଇଠି।
ମହାନଗର ମହୋତ୍ସବକୁ ଆସିଥିଲୁ ଓ ସାଙ୍ଗମାନଙ୍କ ସାଙ୍ଗରେ ମିଳିମିଶି ଆମେ ଓଡ଼ିଶୀ ଓ ଆଦିବାସୀ ନୃତ୍ୟ କଲୁ। ଆମେ ବହୁତ ଖୁସି ହେଉଛି କି ଆମେ ମହାନଗର ମହୋତ୍ସବ ଆସିକି ନୃତ୍ୟ କରୁଛୁ।
ବ୍ରହ୍ମପୁର ସହରର ଗୋସାଣୀ ନୂଆଗାଁ କେସି ହାଇସ୍କୁଲ ଖେଳ ପଡ଼ିଆରେ ଆୟୋଜିତ ଏହି ମହୋତ୍ସବ ଆଗାମୀ ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ ଚାଲିବ। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, MBC news.